ଭୁବନେଶ୍ୱରସ୍ଥିତ ଏକ ତାରକା ହୋଟେଲରେ ଜି ସାର୍ଥକର ନୂଆ ଚଳଚ୍ଚିତ୍ର ଦିଦି ନମସ୍କାରର ଅଡିଓ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜକ ଅଜୟ ରାଉତ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, କାହାଣୀ ଓ ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଉପସ୍ଥିତ ଥିଲେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନେତ୍ରୀ ଶୀତଲ ପାତ୍ର, ନବାଗତ ଶାଶ୍ୱତ, ପିଣ୍ଟୁ ନନ୍ଦ, ପ୍ରିୟଙ୍କା ମହାପାତ୍ର, ସୋମା ଭୌମିକ ପ୍ରମୁଖ ଅଭିନୟ କରିଛନ୍ତି। ଦିଦି ନମସ୍କାର ଟାଇଟେଲ୍ ଓ ପ୍ରଥମ ଶ୍ରେଣୀ ଗୀତକୁ ସତ୍ୟଜିତ ଓ ଅସୀମା ପଣ୍ଡା ଗାଇଥିବା ବେଳେ ମନ ହଂସିନୀ ଗୀତକୁ କୁଲଦୀପ ଓ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ସମସ୍ତ ଗୀତକୁ ଗୀତିକାର ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ସହଯୋଗୀ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱସ୍ତିକ। ଚଳଚ୍ଚିତ୍ରଟି ଜି ସାର୍ଥକ ଚ୍ୟାନେଲରେ ଏପ୍ରିଲ 17 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରସାରିତ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦିଦି ନମସ୍କାର ଟାଇଟେଲଟାରୁ ହିଁ ଜଣାପଡ଼ୁଥିବ କି ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ହି ଡିଫରେଣ୍ଟ ଅଛି। ତ ସବଜେକ୍ଟ ହିଁ ରେଗୁଲାର ଷ୍ଟୋରି ଭଳିଆ ନୁହେଁ, ବହୁତ ହି ଅଲଗା, ବହୁତ ହି ଡିଫରେଣ୍ଟ। ଆଣ୍ଡ ତା ସାଙ୍ଗରେ ଗୋଟେ ବହୁତ ସୁନ୍ଦର ମେସେଜ୍ ବି ଅଛି ଅଡ଼ିଏନ୍ସ ମାନଙ୍କ ପାଇଁ। ତ ଗୀତ ବି ଅବଭିୟସଲି ଆମ ଷ୍ଟୋରିକୁ, ଆମ କନସେପ୍ଟ ଆଉ କାହାଣୀକୁ ନେଇକିରି ଗୀତ ସବୁ ବନା ହେଇଛି। ଆଣ୍ଡ ବହୁତ ସୁନ୍ଦର ଭାବରେ ପ୍ରଶାନ୍ତ ପାଢ଼ୀ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆମ ଫିଲ୍ମର। ଆଣ୍ଡ ମୁଁ ଆଜି ପର୍ଯ୍ୟନ୍ତ ଯେତେଟା ସିନେମା କରିଛି, ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିନଥିଲା। ଫର୍ the first time ମୋ ଫିଲ୍ମରେ ସାର୍ ମ୍ୟୁଜିକ୍ ଦେଇଛନ୍ତି, so I feel really very excited. And ତିନୋଟି ଗୀତ ଅଛି ଆମ ଫିଲ୍ମରେ, ତିନିଟା ଗୀତ ଅଛି। ତିନିଟା ଯାକ ଗୀତ ବହୁତ ହି ଡିଫରେଣ୍ଟ ଅଛି, ମାନେ ଇଚ୍ ଅଦରଠୁ ବହୁତ ଡିଫରେଣ୍ଟ ଅଛି। ଆଣ୍ଡ ସାର୍ ବହୁତ ବଢ଼ିଆ ୱେରେ, ଗୋଟେ ୟୁନିକ୍ ୱେରେ ମ୍ୟୁଜିକ୍ ଏଥର କମ୍ପୋଜ୍ କରିଛନ୍ତି। ଗୋଟେ ମାନେ ସମସ୍ତଙ୍କୁ ମାର୍କେଟରେ ଯେଉଁ ଚାଲିଲା ଭଳିଆ ଗୀତ କୁହନ୍ତି, ସେଇଭଳିଆ ଟାଇଟଲ୍ ଟ୍ରାକ୍ଟି ଅଛି ଦିଦି ନମସ୍କାର। ଆଣ୍ଡ ଆର ଦୁଇଟି ଗୀତ ବି, ଗୋଟେ ମେଲୋଡ଼ିୟସ୍ ଟ୍ରାକ୍ ଅଛି ଆଉ ଗୋଟେ ବହୁତ ହି ସୁଦିଂ ଆଉ ରୋମାଣ୍ଟିକ୍ ନମ୍ବର ଅଛି। ତ ସମସ୍ତଙ୍କୁ ଯେଉଁମାନେ ଶୁଣୁଛନ୍ତି ଆମ ସେଟ୍ରେ ଆଉ ଏବେ ପର୍ଯ୍ୟନ୍ତ ଯେତେ ଜଣଙ୍କ ପାଖରେ ଗୀତ ପହଞ୍ଚି ଗଲାଣି, ସେମାନେ ତ ବହୁତ ପସନ୍ଦ କରିଛନ୍ତି। ଆଣ୍ଡ I M sure କି ଆଗକୁ ଯେଉଁମାନେ ଗୀତ ଦେଖିବେ, ପିକ୍ଚରାଇଜେସନ୍ ସାଙ୍ଗରେ ଦେଖିବେ, ସେମାନେ ଆହୁରି ବେଶୀ ଆପ୍ରିସିଏଟ୍ କରିବେ, ଆହୁରି ବେଶୀ ପସନ୍ଦ କରିବେ। ଆଣ୍ଡ ତାର ପିକ୍ଚରାଇଜେସନ୍ କରିଛନ୍ତି, ମାନେ କୋରିଓଗ୍ରାଫି କରିଛନ୍ତି ଆମ ଗୀତର, ଡାନ୍ସ ଡିରେକ୍ସନ୍ ଦେଇଛନ୍ତି ସୁଧାକର ମାଷ୍ଟର। ଆଣ୍ଡ ଗୀତ ଗୁଡ଼ିକ ବହୁତ ହି ବ୍ୟୁଟିଫୁଲ୍ ହେଇଛି। I M sure definitely ସମସ୍ତଙ୍କ ମନକୁ ଛୁଇଁବ, ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦିଦି ନମସ୍କାର ଟାଇଟଲ୍ ଟ୍ରାକ୍ ପାଇଁ, because title ଟ୍ରାକ୍ଟି ଛୁଆମାନଙ୍କୁ ନେଇକି ହେଇଛି। Because ଦିଦି ନମସ୍କାର, ମୁଁ ଦିଦି ଅଛି ଆଣ୍ଡ ମୋତେ ଗୋଟେ ଚାନ୍ସ ମିଳିଲା କି ଛୁଆମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ଆଉ ଏଇ ଗୀତରେ ବହୁତ ହି ମସ୍ତି, ବହୁତ ହି ଫନ୍ ସୁଟିଂ ଟାଇମ୍ରେ ହେଇଛି। ଆଣ୍ଡ ଗୋଟେ କଲୋକିଆଲ୍ ଗୀତ ହେଇଛି, ଯେଉଁଟାକି ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ କନେକ୍ଟ କରିବ। ସୋ ମୁଁ ସେଇ ଗୀତଟା ମୋର personal favourite, and I am sure କି ଅଡ଼ିଏନ୍ସ ମାନଙ୍କୁ ବି ସେଇଟା ସେତିକି ହିଁ ଛୁଇଁବ ଆଉ ସେତିକି ହିଁ ଭଲ ଲାଗିବ। I'm a very bad singer, ମୁଁ ଭଲ ସିଙ୍ଗର ନୁହେଁ। ଆଣ୍ଡ ଆଚ୍ଛା, ଗୋଟେ ଗୀତ ଅଛି, ତୋ ପ୍ରେମ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ, ତୋ ପ୍ରେମ ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ।
Thank
ସାର୍ଥକର ଅପକମିଂ ସିନେମା ଦିଦି ନମସ୍କାର ଅଡ଼ିଓ ରିଲିଜ୍ ପାଇଁ ଗୀତ ହେଇଛି। ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇଛି ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ସେ ବନେଇଛନ୍ତି।
Of course, for the movie. मैं इसका जब ट्रेलर देखा तो गाना इतना अच्छा लगा। I am usually a very bad bathroom singer, फिर भी मैं हम कर रहा था गाने को, मेरे सर में, मतलब दिमाग में घुस गया था, इतना अच्छा लगा मुझे म्यूजिक। तो मैं अपने टीम मेंबर्स को बोला कि थोड़ा सा अनड्यू एडवांटेज देके मुझे मूवी भी दिखा दीजिए, पर इन्होंने रिफ्यूज कर दिया। तो अब मुझे भी संडे को ही देखना पड़ेगा आप लोगों के साथ। तो please come to watch the movie along with all of us, and I can promise you that it is going to be a wonderful experience. Thank you.